ଦୃଶ୍ୟକୁ ଟିକେ ନଜର ପକାନ୍ତୁ। ଏ ହେଉଛି ରାୟଗଡ଼ା ସଦର ବ୍ଲକ ରପା ସରକାରୀ ପ୍ରାଥମିକ ବିଦ୍ୟାଳୟ। ଗୋଟିଏ ଛୋଟ କୋଠରୀ। ଶିଶୁ ବାଟିକାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସମୁଦାୟ 35 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। କୋଳାହଳ ଏମିତି ଯେ ଶିକ୍ଷକ କ'ଣ ପଢ଼ାଉଛନ୍ତି ତାହା ପିଲାମାନେ ବୁଝିପାରୁନାହାନ୍ତି। ଏ ଦୁଇଟି ସରକାରୀ ବିଦ୍ୟାଳୟରେ ବି ସମାନ ଅବସ୍ଥା। ପାର୍ତାପୁରରେ ଶିଶୁ ବାଟିକାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ଅଛନ୍ତି, ହେଲେ ଶ୍ରେଣୀଗୃହ ଗୋଟିଏ। ଫଳରେ ଅଧା ପିଲା ବାରଣ୍ଡାରେ ବସିବାକୁ ବାଧ୍ୟ ହେଉଛନ୍ତି। ସେହିପରି ବେଡୁ ବିଦ୍ୟାଳୟରେ 31 ଜଣ ପିଲାଙ୍କ ପାଇଁ ଗୋଟିଏ କୋଠରୀ, ଯେଉଁଠି ପାଠପଢ଼ା ସାଙ୍ଗକୁ ପ୍ରଧାନ ଶିକ୍ଷକଙ୍କ କାର୍ଯ୍ୟାଳୟ ଓ ଷ୍ଟୋର ରୁମ୍ ମଧ୍ୟ ରହିଛି।
ପଢ଼ାଇବା ପାଇଁ ତ ବହୁତ ଅସୁବିଧା ହେଉଛି। ଆଉ ଯେତେବେଳେ ଛୋଟ ପିଲାଙ୍କୁ ପଢ଼ାଯାଏ, ଟିକେ ଜୋରରେ ପାଟିରେ ପଢ଼ାଯାଏ, ପଢ଼ାଇଲା ବେଳକୁ ଅନ୍ୟ ହାୟର ଶ୍ରେଣୀର ଯେଉଁମାନେ ଅଛନ୍ତି ତାଙ୍କୁ ଟିକେ ଅସୁବିଧା ହୁଏ। ଆଉ ବସିବା ପାଇଁ ମଧ୍ୟ ସଫିସିଏଣ୍ଟ ଜାଗା ହେଉନି, ଟିକେ କଷ୍ଟ ହେଉଛି। ଆପଣ ତ ଦେଖିଥିବେ, ଗୋଟିଏ ରୁମ୍ରେ ସବୁ ଜାଗା ଅଛି। ଆଉ ଏ ବିଷୟରେ ମୁଁ ଆଗରୁ ଜଣେଇଛି, ଲିଖିତ ଆକାରରେ ଜଣେଇଛି, ପଞ୍ଚାୟତରେ ମଧ୍ୟ ଜଣେଇଛି। ସେମାନେ ଏହାର ସମାଧାନ କରିବେ ବୋଲି କହିଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ହେଇନାହିଁ।
ଗୋଟିଏ କ୍ଲାସ୍ ରୁମ୍ରେ ଦୁଇ ଜଣ ଶିକ୍ଷକ ପଢ଼େଇବା ଦ୍ୱାରା ଟିକେ ଅସୁବିଧା ହେଉଛି ସାର୍। ମାନେ ଏମିତି ହଟାପାଟି କରୁଛନ୍ତି, ନହେଲେ ସେମିତି ଡିଷ୍ଟର୍ବାନ୍ସ ଟିକେ ହେଉଛି ସାର୍। ଆଉ ମଧ୍ୟ ଏଠି ଅସୁବିଧା କ'ଣ ହେଉଛି ବୋଲେ, ଆମେ ଏଠି MDM ଚାଉଳ ଆଉ ଏଥିରେ ଅଫିସ୍ ରୁମ୍ ଆଉ ପିଲାମାନଙ୍କ ଖେଳ ସାମଗ୍ରୀ ମଧ୍ୟ ଏଠି ରଖୁଛୁ ସାର୍। ଯେହେତୁ ଗୋଟିଏ ରୁମ୍। ଏଇ ସାର୍ ମଧ୍ୟ ଆସିଥିଲେ ଆମର ବ୍ଲକର, ସେ ବି କହିଗଲେ ଯେ ଏ ବର୍ଷ ନାହିଁ, ଆସନ୍ତା ବର୍ଷ ଆଡ଼କୁ ଏ ଇଏରେ ଯୋଜନାରେ ହେବ ବୋଲି କହୁଥିଲେ, ଆଉ ଗୋଟେ ଆଡ଼ିସନାଲ୍ କ୍ଲାସ୍ ରୁମ୍।
ରାୟଗଡ଼ାରେ ଶିକ୍ଷାର ସଙ୍ଗୀନ ସ୍ଥିତି। ଗୋଟିଏ କୋଠରୀରେ ଦୟନୀୟ ଅବସ୍ଥାରେ ଚାଲିଛି ଶିକ୍ଷାଦାନ। ଜିଲ୍ଲା ଶିକ୍ଷା ବିଭାଗ ଅଧୀନରେ 1050ଟି ପ୍ରାଥମିକ ବିଦ୍ୟାଳୟ ରହିଥିବା ବେଳେ 457ଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରହିଛି। ତେବେ ରାୟଗଡ଼ାରେ ସମୁଦାୟ 201ଟି ବିଦ୍ୟାଳୟ ଦୀର୍ଘ ବର୍ଷ ହେଲାଣି ଗୋଟିଏ ଶ୍ରେଣୀଗୃହରେ ଚାଲିଛି। ଆଶ୍ଚର୍ଯ୍ୟର କଥା, ଶ୍ରେଣୀଗୃହ ନଥିଲେ ମଧ୍ୟ ସରକାର ସେହି ବିଦ୍ୟାଳୟଗୁଡ଼ିକରେ ପୁଣି ଶିଶୁବାଟିକା ଯୋଡ଼ି ଦେଇଛନ୍ତି। ବାରମ୍ବାର ଲିଖିତ ଅଭିଯୋଗ ପରେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଶିକ୍ଷକ ଅଭିଯୋଗ କରିଛନ୍ତି।
ଗୋଟିଏ ଶ୍ରେଣୀରେ ପ୍ରଥମରୁ ପୁରା ଶିଶୁ ବାଟିକାଠୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ପିଲା ବସୁଛନ୍ତି। ଆଉ ସେଠି କାହାକୁ ପଢ଼େଇବୁ? ପ୍ରଥମ ଶ୍ରେଣୀ ପିଲାଙ୍କୁ ପଢ଼େଇବୁ ନା ଶିଶୁ ବାଟିକାଙ୍କୁ ପଢ଼େଇବୁ ନା ପଞ୍ଚମ ଶ୍ରେଣୀ ପିଲାଙ୍କୁ, କାହାକୁ ପଢ଼େଇବୁ? ଜଣେ ଦୁଇ ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛୁ। ସେଥିରେ ପୁଣି ସରକାର ଆହୁରି ବିଭିନ୍ନ ପ୍ରକାର କାମ ଦେଇ ଦେଉଛନ୍ତି, ଯାହାଫଳରେ କି ବହୁତ ଅସୁବିଧା ହେଉଛି। ସେଥିପ୍ରତି ଦୃଷ୍ଟି ଦେଲେ ଟିକେ ଆମେ ଲାଭ। ବହୁତ ପ୍ରକାର ଅସୁବିଧା ହେଉଛି।
ଜାଗା ସମସ୍ୟାକୁ ଆମେ ତୁରନ୍ତ ପଦକ୍ଷେପ ନେଉଛୁ ଏବଂ ଫେଜ୍ ମ୍ୟାନରରେ ଏଇ ବର୍ଷ ଆମର ସ୍କୁଲ ଏଡ଼ିସନାଲ୍ କ୍ଲାସରୁମ୍ କନଷ୍ଟ୍ରକ୍ସନ୍ଟା ଜାରି ରହିଛି। ଏଇଟା ଫେଜ୍ ୱାଇଜ୍ ମ୍ୟାନରରେ ଆମର ଜିଲ୍ଲା ପରିଷଦ ତରଫରୁ ମାନେ PR ଡିପାର୍ଟମେଣ୍ଟକୁ ଦାୟିତ୍ୱ ଦିଆହେଇଛି। ସେମାନେ ଫେଜ୍ ମ୍ୟାନରରେ କ୍ଲାସରୁମ୍ ତିଆରି କରିବେ ଏବଂ କୌଣସି ଅସୁବିଧା ହେବ ନାହିଁ।
ସଭିଏଁ ପଢ଼ନ୍ତୁ ସଭିଏଁ ବଢ଼ନ୍ତୁ ନାରା ତ ସରକାର ଦେଉଛନ୍ତି, ହେଲେ ପିଲା ଆସିଲେ ବସିବେ କେଉଁଠି? ଜିଲ୍ଲା ଶିକ୍ଷା ଅଧିକାରୀ କରୁଛନ୍ତି କ'ଣ? ଭିତ୍ତିଭୂମିର ଏହି ବିକଳ ଚିତ୍ର ସରକାରଙ୍କ ଶିକ୍ଷା ବ୍ୟବସ୍ଥା ଉପରେ ବଡ଼ ପ୍ରଶ୍ନ ଉଠାଇଛି। ଯଦି ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ନ ଦିଏ, ତେବେ କୋମଳମତୀ ଶିଶୁଙ୍କ ଭବିଷ୍ୟତ ଅନ୍ଧକାର ଆଡ଼କୁ ଠେଲି ହୋଇଯିବ। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।